କିନ୍ତୁ ଇଏ ତ ଗାଡ଼ି ଚଲାଉଛନ୍ତି ଠିକ୍, କିନ୍ତୁ ଇଏ ଇଣ୍ଡିକେଟର ଦେଲା ପରେ ବି ଯେଉଁ ବାଇକ୍ ଚାଳକ ରହୁଛନ୍ତି କି ମାନେ ଯିଏ ବି ସବୁ ବାଇକ୍ ଫାଇକ୍ ଚଲାଉଛନ୍ତି, ସେ କ'ଣ ଇଣ୍ଡିକେଟର ଦିଆହେଇଛି ବାଁ, ତଥାପି ସେ ଆଣି ବାଁରେ ପୁରେଇବେ, ତ ଏଇଟା ଆକ୍ସିଡେଣ୍ଟ ହେବ ସିଓର।
କିନ୍ତୁ ଲୋକଙ୍କର ବିରକ୍ତି ପ୍ରକାଶ ଆମ ମୋ ବସ୍ କ୍ୟାପ୍ଟେନଙ୍କ ଉପରେ ହେଉଛି ଯେ ଏତେ ସ୍ଲୋ କାହିଁ ଚଲାଉଛନ୍ତି। ଯେହେତୁ ବାରମ୍ବାର ଆକ୍ସିଡେଣ୍ଟ ହେବା ସତ୍ତ୍ୱେ ମନ୍ତ୍ରୀ ଯେଉଁ ଘୋଷଣା କଲେ ସେଇଟା ସ୍ୱାଗତ ଯୋଗ୍ୟ କଥା, କିନ୍ତୁ ଅଫିସିଆଲି ଟାଇମରେ ପାସେଞ୍ଜରଙ୍କର ଯେଉଁଭଳି ଲେଟ୍ ହେଉଛି, ତେଣୁକରି ଆମ ଉପରେ ବିରକ୍ତି ପ୍ରକାଶ କର୍ମଚାରୀ ଉପରେ କରୁଛନ୍ତି, କ୍ୟାପ୍ଟେନ ହେବ କଣ୍ଡକ୍ଟର ମାନେ। ସରକାର ଅଧୀନରେ ଚାଲିଛି ମୋ ବସ୍, ଯେହେତୁ ଲୋକପ୍ରିୟତା ବଢ଼ିଛି ସେଥିପାଇଁ ଲୋକଙ୍କର ଆକ୍ରୋଶର ଶିକାର ବେଶୀ ଓଲା ଆଉ ଅଟୋ ବାଲାଙ୍କର, କାହିଁକିନା ତାଙ୍କର ବେଶୀ ଆଉ ଏବେ ବେପାର ହଉନି ନା।
ଜନଗହଳିପୂର୍ଣ୍ଣ ରାଜଧାନୀ ଭୁବନେଶ୍ୱରରେ ଅନେକ ଥର ଦୁର୍ଘଟଣାର ଶିକାର ହେଉଥିବା କଥା କୁହାଯାଉଛି। କିନ୍ତୁ ଏ ଦୁର୍ଘଟଣାରେ ଯେହେତୁ ଲୋକ ସଂଖ୍ୟା ଅଧିକ ଅଛି ଏବଂ ଯେତେ ରାସ୍ତା ଚଉଡ଼ା କଲେ ମଧ୍ୟ କୋଉଠି ନା କୋଉଠି ଏ ଦୁର୍ଘଟଣା ଘଟୁଥିବା ସାମ୍ନାକୁ ଆସୁଛି, ଯାହାକୁ ନେଇ ଯୋଉ ପରିବହନ ମନ୍ତ୍ରୀ ରହିଛନ୍ତି ସେ ମଧ୍ୟ ବର୍ତ୍ତମାନ ନୂଆ ପଦକ୍ଷେପ ନିଆଯାଇଛି। ଯେତେବେଳେ ରାଜଧାନୀ କୋଉଠି ନା କୋଉଠି ଦୁର୍ଘଟଣା ଘଟୁଛି ଏବଂ ବିଶେଷ କରି ଯଦି ଏ ଦୁର୍ଘଟଣା କଥା କୁହାଯିବ, ପାଖାପାଖି ଏ ମାସ ଭିତରେ କୋଉଠି ନା କୋଉଠି ଅନେକ ଥର ଦୁର୍ଘଟଣା ଘଟିଛି ଏବଂ ଏ ଘଟଣାରେ ମୋ ବସ୍ ସମ୍ପୃକ୍ତ ଭାବେ ସିଧାସଳଖ ଏ ଦୁର୍ଘଟଣା ଘଟୁଥିବା ଦେଖାଯାଉଛି। ଯେ ଯେତେବେଳେ ଦୁର୍ଘଟଣା ଘଟିଛି, ବର୍ତ୍ତମାନ ରାଜଧାନୀରେ ଯୋଉ କୁହାଯାଉଛି ଯୋଉ ବଡ଼ ଦୁର୍ଘଟଣା ଘଟିଛି, ସେଥିରେ କୋଉଠି ନା କୋଉଠି ସିଟି ଭିତରେ, ରାଜଧାନୀ ଭିତରେ ଇଏ ମୋ ବସ୍ର ଗାଡି ଆକ୍ସିଡେଣ୍ଟ କଥା କୁହାଯାଉଛି, ଦୁର୍ଘଟଣା କଥା କୁହାଯାଉଛି, ଯାହାର ସ୍ପିଡ ମଧ୍ୟ ଲିମିଟକୁ 40 କରାଯାଇଛି। ଭାଇ, ଆପଣ ସ୍ପିଡ ଯୋଉ 60 ରହୁଥିଲା ତାକୁ 40 କରାଯାଇଛି, କେମିତି ଦେଖୁଛନ୍ତି? ଲୋକଙ୍କର କିଛି ଆସୁଛି କି ନା ଠିକ ଠାକରେ ପହଞ୍ଚି ପାରୁନାହାନ୍ତି, ଟିକେ ବିଳମ୍ବ ହଉଛି?
ନାଇଁ ଆଜ୍ଞା, ଠିକଠାକ ଚାଲୁଛି, କିଛି ଅସୁବିଧା ନାହିଁ। 40 ବି ଆଗରୁ ବି ଥିଲା ଆମ ଗାଡ଼ିର, ଏବେ ବି 40 ଅଛି।
କେମିତି କଣ ଲୋକ ଗନ୍ତବ୍ୟସ୍ଥଳ ଠିକ ଠାକ ପହଞ୍ଚୁଛନ୍ତି? କାହିଁକି ଆକ୍ସିଡେଣ୍ଟ ହଉଛି ବୋଲି ଆପଣ ଭାବୁଛନ୍ତି?
ଆକ୍ସିଡେଣ୍ଟ ଖାଲି ମୋ ବସ ଦାୟୀ ନୁହନ୍ତି, ଏଥିପାଇଁ ଜନସାଧାରଣ ବି ବାଇକ୍ ଚଲେଇବା ଭୁଲ ଭାଲ ଅଛି କି ଅଟୋ ଚଲେଇବା ଭୁଲ ଭାଲ ଅଛି, ତ ସବୁ ଜିନିଷ। ମୋର 9/9 ରୁଟ୍, 9 ନମ୍ବର।
ଗହଳି ରହୁଛି, ତା ଭିତରେ କେମିତି ଆପଣ?
ଆଜ୍ଞା, ବହୁତ ଭିଡ଼ ରହୁଛି ଗାଡ଼ିରେ।
କୁହାଯାଉଛି ଯେ ମୋ ବସ୍ ଯୋଉଠି ବେଲ୍ ବାଜୁଛି ସେଠି ସାଇଡ୍ କରିଦଉଛି, ଯାହାଫଳରେ ପଛରୁ ଆସୁଥିବା ଗାଡି ଗୁଡ଼ିକ ଆକ୍ସିଡେଣ୍ଟର ସମ୍ମୁଖୀନ ହେଉଛନ୍ତି।
ନାଇଁ, ଇଣ୍ଡିକେଟର ଦେଇକି ସବୁ ନିୟମ ଅନୁସାରେ ଆମେ ଗାଡ଼ି ସାଇଡ୍ କରୁଛୁ। ସେମିତି କିଛି ନାହିଁ, ଯୋଉଠି ଆମର ଷ୍ଟପେଜ ଅଛି ସେ ଜାଗାରେ ଆମେ ଇଣ୍ଡିକେଟର ଦେଇକି ଆମେ ସାଇଡ୍ କରୁଛୁ।
ଟାଇମିଂ ଆପଣ ରହୁଛି, କେତେବେଳେ ଆପଣ ପହଞ୍ଚିବେ, କେତେ ଷ୍ଟପେଜ?
ଟାଇମିଂ ରହୁଛି ନିହାତି, ତ ଆମେ ତାପରେ ବି ତ ଏଟା ବସ୍ ଯେହେତୁ ରୁଟ୍ ଜାମ୍ ରହୁଛି, ଆମେ ଟାଇମିଂକୁ ଦେଖିକି ତ ଚାଲିପାରିବାନି। ଯେମିତି ସର୍ବସାଧାରଣଙ୍କୁ ବଞ୍ଚେଇକି ଚାଲିବାକୁ ପଡ଼ିବ ସେମିତି ଆମେ ଚାଲୁଛୁ।
କ୍ୟାମେରା ଲାଗିଛି?
ଆଜ୍ଞା, କ୍ୟାମେରା 4ରୁ 5ଟା କ୍ୟାମେରା ଗାଡ଼ିରେ ଅଛି।
ନାଇଁ, ଯାହାର ବି ଭୁଲ ହଉନା କାହିଁକି ଆପଣଙ୍କ ଉପରକୁ ହାତ ଉଠାଯାଉଛି ଏବଂ ଗାଡିକୁ ଭଙ୍ଗାରୁଜା କରାଯାଉଛି।
ଆଜ୍ଞା, ସେଇଟା ତ ବଡ଼ ଗାଡ଼ିର ସବୁବେଳେ କୁହନ୍ତି ନିୟମ, ସବୁ ବଡ଼ ଗାଡ଼ିର ଦୋଷ। ଆମେ ସେଥିପାଇଁ ଚେଷ୍ଟା କରୁଛୁ କେମିତି ଜନସାଧାରଣଙ୍କୁ ବଞ୍ଚେଇକି ଆମେ ବଞ୍ଚିକି ଚାଲିବା, ତ ଲୋକମାନଙ୍କୁ ନେଇ ପାସେଞ୍ଜରକୁ ନେଇକି ଠିକଠାକ ସମୟରେ ପହଞ୍ଚେଇବା।
ସ୍ପିଡ ଲିମିଟ କେମିତି କଣ ଜାଣି ହବ, କେତେ କଣ ରହୁଛି ସ୍ପିଡ?
ସ୍ପିଡ ଆମର ରହୁଛି 30ରୁ 35, ଆମକୁ ଆଲର୍ଟ ଅଛି 35ରୁ 40 ଭିତରେ ଚଲେଇବା ପାଇଁ, ତ ଆମେ ଚଲଉଛୁ।
ନିଶ୍ଚିତ ରୂପେ ଦେଖୁଥିଲେ, ଇଏ ହଉଛି ସେଇ ମୋ ବସ୍ର ଦୃଶ୍ୟ, ଯୋଉଠି ବର୍ତ୍ତମାନ ଗାଡି ମାଷ୍ଟର କ୍ୟାଣ୍ଟିନରୁ ଛାଡିବା ଉପରେ ଅଛି ଏବଂ ଯୋଉ ରୁଟ୍ ଯାହାକୁ ଦିଆଯାଇଛି ସେ ରୁଟ୍ ଅନୁଯାୟୀ ସେମାନେ ନିଜ ନିଜ ଗନ୍ତବ୍ୟ ସ୍ଥଳକୁ ନେଉଛନ୍ତି ଏବଂ ଯୋଉ ଯାତ୍ରୀମାନେ ଯୋଉଠିକି ଯିବା ପାଇଁ ଚାହୁଁଛନ୍ତି ସେମାନଙ୍କୁ ଯିବାର ଏ ସୁଯୋଗରେ ସାହାଯ୍ୟ କରୁଛନ୍ତି। ଏବଂ ଅନେକ କ୍ଷେତ୍ରରେ ଦେଖାଯାଉଛି ଯେହେତୁ ମୋ ବସ୍ର ବଡ ଗାଡି ରହୁଛି, ତା ଭିତରେ କୋଉଠି ନା କୋଉଠି ଏ ଆକ୍ସିଡେଣ୍ଟ ଘଟୁଛି। ଘଟିବା ପରେ କୋଉଠି ନା କୋଉଠି ଇଏ ଘଟିବା ପରେ ଇଏ ଯୋଉ ଦୃଶ୍ୟ ସାମ୍ନାକୁ ଆସୁଛି, ସମସ୍ତଙ୍କ ଦାୟୀ କରାଯାଉଛି। ଯେତେବେଳେ ମୋ ବସ୍ କୋଉଠି ନା କୋଉଠି ଯେତେବେଳେ ଗୋଟେ ଛକ ବା ଯୋଉଠି ତାର ଷ୍ଟପେଜ ରହିଛି, ଯେତେବେଳେ ସାଇଡ କରାଯାଉଛି, ଇଣ୍ଡିକେଟର ଦେବା ସହିତ ଯେତେବେଳେ ଜଣେ ଯାତ୍ରୀ ବେଲ୍ ମାରିଥାଏ, ସେ ବେଲରେ ଯୋଉଠି ତାକୁ ଓହ୍ଲେଇବାର ଅଛି ତାକୁ ଗାଡି ସାଇଡ କରାଯାଇଥାଏ ଏବଂ ସେଠି ଯାତ୍ରୀ ଜଣକୁ ଓହ୍ଲେଇଥାଏ। କିନ୍ତୁ ପଛ ଗାଡି ହାଇ ସ୍ପିଡ ରହୁଥିବାରୁ କେତେବେଳେ ପଛ ଆଡୁ ମଧ୍ୟ ଦୁର୍ଘଟଣାର ଶିକାର ହେଉଛନ୍ତି, ଯାହାଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବା ଗୁରୁତର ଭାବେ କ୍ଷତ ବିକ୍ଷତ ହେଉଛନ୍ତି। କିନ୍ତୁ ଏଭଳି କ୍ଷେତ୍ରରେ କିନ୍ତୁ ଇଏ ଦେଖୁଥିବେ ସ୍ପିଡ ମଧ୍ୟ ମୁଁ ଦେଖେଇବି ବର୍ତ୍ତମାନ, ମୋ କ୍ୟାମେରା ପର୍ସନ ଗୁଡୁ ଦେଖେଇବେ ଆପଣଙ୍କୁ ଯେ ଯୋଉ ସ୍ପିଡକୁ ଦିଆଯାଇଛି, ପରିବହନ ମନ୍ତ୍ରୀ ଯୋଉ କଥା କୁହାଯାଇଛି, କହିଛନ୍ତି ଯେ 40 ସ୍ପିଡର ଗାଡି ଯିବ ଏବଂ ସେଇ 40 ସ୍ପିଡର ଅନୁଯାୟୀ ଗାଡି ଯାଉଛି। ଯାହାକୁ ଆଗରୁ ଗଭର୍ଣ୍ଣର ରହିଥିଲା 60 ସ୍ପିଡର ରହିଥିଲା, ତାହା ବର୍ତ୍ତମାନ 40 ଆଡକୁ ଯାଇଛି। କିନ୍ତୁ କିଛି ଲୋକ ମଧ୍ୟ ଅଭିଯୋଗ କରୁଛନ୍ତି, କିଛି ଲୋକ ମଧ୍ୟ କହୁଛନ୍ତି ଯେତେବେଳେ ଆପଣ ସେମାନେ ଗନ୍ତବ୍ୟ ସ୍ଥଳକୁ ଯାଉଛନ୍ତି, ଅର୍ଥାତ୍ ଯଦି ଦେଖିବା ସକାଳ 10ଟାରେ ସମସ୍ତେ ନିଜ ନିଜ କର୍ମକ୍ଷେତ୍ରକୁ ବାହାରିଥାନ୍ତି, ତେଣୁକରି ସଠିକ ଟାଇମରେ ଯୋଉ ବସଟି ଯୋଉ ରୁଟରେ ଯାଉଥିଲା ଏବଂ ଯେତେ ସ୍ପିଡରେ ଯାଉଥିଲା, ହୁଏତ ସେ 15 ମିନିଟ ପୂର୍ବରୁ ସେ ଲୋକ ଜଣକ ବାହାରୁଥିଲେ ଏବଂ ବସ୍ ଭିତରେ ବସୁଥିଲେ। କିନ୍ତୁ ବର୍ତ୍ତମାନ ସେଇ ସମାନ ଟାଇମ ରହିଛି, କିନ୍ତୁ ବସର ଯୋଉ ଗତିପଥ ରହିଛି, ଯୋଉ ସ୍ପିଡ ରହିଥିଲା, ତାହା ମଧ୍ୟ କମି ଯାଇଛି।
ଅର୍ଥାତ୍ ଯୋଉ 60 ରହିଥିଲା ତା 40ରେ ପରିଣତ। କୋଉଠି ନା କୋଉଠି ଯାତ୍ରୀମାନଙ୍କୁ ମଧ୍ୟ ଟିକେ ସମସ୍ୟା ସୃଷ୍ଟି ହଉଛି ଯିବା ପାଇଁ। କିନ୍ତୁ ଅନେକ କ୍ଷେତ୍ରରେ ଯଦି କୁହାଯିବ, ଯେହେତୁ ଗାଡି ମୋ ବସର ଗାଡି ଯୋଉ ଗୁଡ଼ିକ ବଡ ରହିଛି, ତେଣୁକରି ଦୁର୍ଘଟଣା ହେଲେ କାହାର ବି ଦୋଷ ଥାଉ ନା କାହିଁକି, ମୋ ବସ୍ ଆଡକୁ ଟିକେ ଆଙ୍ଗୁଠି ଆସେ। କାହିଁକି ନା ଯେତେବେଳେ ବଡ ଗାଡି ଯାଉଛି, କାହାର ଭୁଲ ଥିବ, କାହାର ଠିକ ଥିବ, ତା ଦୁସରା କଥା। କିନ୍ତୁ ପରବର୍ତ୍ତୀ ସମୟରେ ଡ୍ରାଇଭରଙ୍କୁ ଆଗ ମାଡ଼ ହଉଛି, ତାପରେ ବସକୁ କ୍ଷତ ବିକ୍ଷତ ମଧ୍ୟ କରାଯାଉଛି।
ମୁଁ ମୋ ବସର କ୍ୟାପ୍ଟେନ୍ ଅଛି। ମୋ ନାଁ କୁଞ୍ଜବିହାରୀ ପ୍ରଧାନ। 16 ନମ୍ବର ରୁଟ୍ ଗାଡ଼ି, ମାଷ୍ଟର କ୍ୟାଣ୍ଟିନ୍ ଟୁ ଏନ୍ଏଲ୍ୟୁ ଲ କଲେଜ ୟୁନିଭର୍ସିଟି, କଟକ। ମନ୍ତ୍ରୀ ତ ଘୋଷଣା କରିଥିଲେ, ଯେହେତୁ କାଲି ରାତିଠାରୁ ଆମର ଗାଡ଼ିରେ 40 ସ୍ପିଡ଼ ହେଇଥିଲା, ଆଜି ଆମେ ସକାଳୁ 40 ସ୍ପିଡ଼ରେ ଗାଡ଼ି ଚଲାଉଛୁ। କିନ୍ତୁ ଅଧିକ ସ୍ପିଡ଼ ଆମର ଆଗରୁ ଥିଲା 60। ମନ୍ତ୍ରୀ ନ କହିବା ପୂର୍ବରୁ 60 ସ୍ପିଡ଼ ଥିଲା, ଗଭର୍ଣ୍ଣର ବନ୍ଧା ହେଇଥିଲା 60ରେ। ବର୍ତ୍ତମାନ କାଲି ମନ୍ତ୍ରୀ ଘୋଷଣା କଲା ପରେ ଗତକାଲି ରାତିରେ ତାକୁ କାମ କରିଛନ୍ତି। ଆଜି ଆମେ ସକାଳୁ ଚଲେଇଲୁ 40 ସ୍ପିଡ଼ରେ। କିନ୍ତୁ ଲୋକଙ୍କର ବିରକ୍ତି ପ୍ରକାଶ ଆମ ମୋ ବସ୍ କ୍ୟାପ୍ଟେନଙ୍କ ଉପରେ ହେଉଛି ଯେ ଏତେ ସ୍ଲୋ କାହିଁ ଚଲାଉଛନ୍ତି। ଯେହେତୁ ବାରମ୍ବାର ଆକ୍ସିଡେଣ୍ଟ ହେବା ସତ୍ତ୍ୱେ ମନ୍ତ୍ରୀ ଯେଉଁ ଘୋଷଣା କଲେ, ସେଇଟା ସ୍ୱାଗତ ଯୋଗ୍ୟ କଥା। କିନ୍ତୁ ଅଫିସିଆଲି ଟାଇମ୍ରେ ପାସେଞ୍ଜରଙ୍କର ଯେଉଁଭଳି ଲେଟ୍ ହେଉଛି, ତେଣୁକରି ଆମ ଉପରେ ବିରକ୍ତି ପ୍ରକାଶ କର୍ମଚାରୀ ଉପରେ କରୁଛନ୍ତି, କ୍ୟାପ୍ଟେନ୍ ହବ, କଣ୍ଡକ୍ଟର ମାନେ। ନାଇଁ, ସେମିତି କହିପାରିବୁନି। ମୁଁ ତ ନିଜେ କ୍ୟାପ୍ଟେନ୍ ଆଜିକି DTS bus ବେଳୁ ରହିଲେଣି, 2 14 15 ବର୍ଷ ହେଲା ରହିଲେଣି। ମୋ ବସ୍ ହଉ, DTS ବସ୍ରୁ ଆଜି ପର୍ଯ୍ୟନ୍ତ ମୁଁ କରିନି। କିଛି ଅଛନ୍ତି, ଯଦି ଅଛନ୍ତି ତାଙ୍କ ପ୍ରତି ଆକ୍ସନ୍ ବି ଅଫିସ୍ ତରଫରୁ ନିଆହେଉଛି ଏବଂ ଆମର ବାରମ୍ବାର ଚେକ୍ ଚାକ୍ ହେଉଛି, ଯେଉଁଟା ଡ୍ରିଙ୍କ କଲେ ଚେକ୍ ଚାକ୍ ହେଉଛି। ଆପଣ ଏଇଟା ଯେଉଁଟା କଥା କହିଲେ, ଏଇଟା ସ୍ୱାଗତ ଯୋଗ୍ୟ କଥା। ଏମିତି ମିଡ଼ିଆ ବାଲା କୌଣସି ପ୍ରଶ୍ନ ଏମିତି କରିନଥିଲେ, ଗୋଟେ ଡ୍ରାଇଭରଙ୍କୁ କରିନଥିଲେ। ଆପଣ ଯେଉଁଟା କହୁଛନ୍ତି ଠିକ୍। ବର୍ତ୍ତମାନ ଡ୍ରାଇଭର, ମୁଁ ଗୋଟେ ବଡ଼ ଗାଡ଼ିଟା ଚଲାଉଛି, ବଡ଼ ଗାଡ଼ି ଚଲେଇବା ସତ୍ତ୍ୱେ ଏଠି କାହାର ଭୁଲ କିଛି ଦେଖାଯାଉନାହିଁ, ଯାହାକି ଡ୍ରାଇଭରଙ୍କର ଆକ୍ରମଣ ଶିକାର ଓଡ଼ିଶାରେ ଆପଣ ଦେଖୁଥିବେ। ଆପଣ ତ ଯେହେତୁ ମିଡ଼ିଆ ଲାଇନ୍ ଅଛନ୍ତି, ଦେଖୁଥିବେ, ବହୁତ ଶିକାର ହେଉଛନ୍ତି ଡ୍ରାଇଭର। କିନ୍ତୁ ଭୁଲଟା ଠିକ୍ କିଛି ଦେଖୁନାହାନ୍ତି। ଯେହେତୁ ଗୋଟେ ସରକାରୀ ବସ୍, ସରକାର ଅଧୀନରେ ଚାଲିଛି ମୋ ବସ୍, ଯେହେତୁ ଲୋକପ୍ରିୟତା ବଢ଼ିଛି, ସେଥିପାଇଁ ଲୋକଙ୍କର ଆକ୍ରୋଶର ଶିକାର ବେଶୀ ଓଲା ଆଉ ଅଟୋ ବାଲାଙ୍କର, କାହିଁକିନା ତାଙ୍କର ବେଶୀ ଆଉ ଏବେ ବେପାର ହଉନି ନା। ତେଣୁକରି ସାଧାରଣ ଜନତା ଯଦି କିଛି ନ କହିବେ, ଏମାନେ ଓଲା ଆଉ ଅଟୋ ବାଲା ବି ସେତିକି ଆକ୍ରୋଶ ଶିକାର ଡ୍ରାଇଭର କଣ୍ଡକ୍ଟର ଉପରେ କରୁଛନ୍ତି ଆଉ।
ନାଇଁ, ଗାଡ଼ିର ସ୍ପିଡ଼ ଯେତିକି ତାଙ୍କର ପୁଣି ରହୁଛି, ମାନେ ଟାର୍ଗେଟ୍ ବେସିସ୍ ରହୁଛି, ଯେତିକି ସମୟ ଭିତରେ ଯାଇ ପହଞ୍ଚିବ, ଏ କ'ଣ କରିବ। ସମସ୍ତଙ୍କର କିଛି ନା କିଛି ଟାର୍ଗେଟ୍ ଗୋଟେ ଗୋଟେ ଥାଏ। ତ ସେଇ ଟାର୍ଗେଟ୍ ତାଙ୍କର ଯାଇ ପହଞ୍ଚିବ, ସେ ତାଙ୍କର ଟାଇମିଂ ତାଙ୍କର ସେଟ୍ କରିଛନ୍ତି। ତ ସେ ବି ସେ ଟାଇମ୍ ଭିତରେ ସେ ତାଙ୍କର ନେଇକି ଯାଉଛନ୍ତି। କିନ୍ତୁ ଇଏ ତ ଗାଡ଼ି ଚଲାଉଛନ୍ତି ଠିକ୍, କିନ୍ତୁ ଇଏ ଇଣ୍ଡିକେଟର ଦେଲା ପରେ ବି ଯେଉଁ ବାଇକ୍ ଚାଳକ ରହୁଛନ୍ତି କି ମାନେ ଯିଏ ବି ସବୁ ବାଇକ୍ ଫାଇକ୍ ଚଲାଉଛନ୍ତି, ସେ କ'ଣ ଇଣ୍ଡିକେଟର ଦିଆହେଇଛି ବାଁ, ତଥାପି ସେ ଆଣି ବାଁରେ ପୁରେଇବେ। ତ ଏଇଟା ଆକ୍ସିଡେଣ୍ଟ ହେବ ସିଓର। ତ ସେଇଭଳିଆ ଏଇଟା ତ ସେଇଟା ଲୋକମାନଙ୍କ ଭୁଲ ଧାରଣା। ତ ଲୋକମାନେ ସେଇଟା ଇଏ କରୁଛନ୍ତି ତ ହଁ, କିନ୍ତୁ ଏଇଟା ପ୍ରକୃତରେ ସେମାନଙ୍କର ବି ଭୁଲ ଅଛି, ବାଇକ୍ ବାଲାଙ୍କର ବି ଭୁଲ ଅଛି। କିନ୍ତୁ ସେ ବାଇକ୍ ବାଲା ନ ଧରିକି ଫାଷ୍ଟ ବଡ଼ ଗାଡ଼ି ବାଲା ଧରୁଛନ୍ତି। ଏଇଟା ହିଁ। ହଁ, ମୁଁ ବସ୍ରେ ପ୍ରାୟ ଟାଇମ୍ ମୁଁ ଯିବା ଆସିବା କରୁଛି, କାହିଁକିନା ମୁଁ ବି ଜଣେ ଷ୍ଟୁଡେଣ୍ଟ। ତ ମୁଁ ବସ୍ରେ ପ୍ରାୟ ଟାଇମ୍ ଯିବା ଆସିବା କରୁଛି। ତ ସେଇ ହିସାବରେ ମୁଁ ଦେଖୁଛି। ତାପରେ ମୁଁ ଏବେ ଥରେ ପଟିଆକୁ ଥରେ ଗଲାବେଳକୁ ଆମ ଜଣେ କରିଛନ୍ତି, ଆମର ଏଇ ଗାଡ଼ି ଡ୍ରାଇଭର ବାବୁ ସେ ବାଁ ପଟୁ ଇଣ୍ଡିକେଟର ଦେଇକି ତାଙ୍କ ଗାଡ଼ି ଷ୍ଟପ୍ କରି ରଖିଲେ। କିନ୍ତୁ ଜଣେ ବାଇକ୍ ବାଲା କ'ଣ କରୁଛନ୍ତି, ସେ ଦେଖୁଛନ୍ତି ଗାଡ଼ି ବାଁକୁ ଦେଉଛି ଇଣ୍ଡିକେଟର, ତଥାପି ସେ ବାଁକୁ ହିଁ ଗାଡ଼ି ନେଇକି ଲଗାଉଛନ୍ତି। ସେ ଆସି ପୁଣି ଗଣ୍ଡଗୋଳ କରୁଛନ୍ତି ନା ତମେ ବାଁକୁ କେମିତି ଦେଇକି ରଖୁଛ ବୋଲିକି। ଦେଖୁଛନ୍ତି ଇଣ୍ଡିକେଟର ଦିଆହେଉଛି, ପୁଣି ସେ ଗାଡ଼ି ନେଇକି ବାଁ ପଟେ ରଖୁଛନ୍ତି। ଏଇଟା କାହାର ଭୁଲ ରହିବ, ସେ ଗାଡ଼ି ବାଲାଙ୍କର ନା ବାଇକ୍ ବାଲାଙ୍କର?
ଏବଂ ଆଉ ଜଣେ ଡ୍ରାଇଭର ଭାଇ ମଧ୍ୟ ଯୋଉ ଅଭିଯୋଗ ଆଣିଥିଲେ ଯେ କାହିଁକି ସେମାନଙ୍କୁ ଆତର୍କିତ ଭାବେ ଆକ୍ରମଣ କରାଯାଉଛି, ମାଡ଼ ମରାଯାଉଛି ଏବଂ ଯଦି ସେମାନଙ୍କୁ ମାଡ଼ ମରାଯାଉଛି, ସରକାରଙ୍କ ପକ୍ଷରୁ କ୍ଷତିପୂରଣ ଦିଆଯାଉଛି, ତେବେ କାହିଁକି ବସକୁ ଭଙ୍ଗାରୁଜା କରାଯାଉଛି? ତା ମଧ୍ୟ କହିଥିଲେ, ସେ ଉତ୍ତର ରଖିଥିଲେ ଯେ ଏଠି ଓଲା ଉବର ଚଲାଉଥିବା ଗାଡି ବା କାର ଚାଳକମାନେ ଯୋଉମାନେ ରହିଛନ୍ତି, ସେମାନଙ୍କ ବେପାରରେ ଟିକେ ମାନ୍ଦାବସ୍ଥା ରହୁଛି, ଯେହେତୁ ମୋ ବସ୍ ଗଡୁଛି। ତେଣୁ ଏ କ୍ଷେତ୍ରରେ ମଧ୍ୟ ତାଙ୍କର ଆକ୍ରୋଶ ମୂଳକ ଭାବେ ଆକ୍ରମଣ କରୁଛନ୍ତି, ବସ୍ ଉପରକୁ ହଉ କିମ୍ବା ଡ୍ରାଇଭରଙ୍କ ଉପରକୁ ହଉ, ଯେକୌଣସି ଲୋକଙ୍କ ଉପରକୁ ହଉ, ଯୋଉ ମୋ ବସର କର୍ମଚାରୀ ମାନଙ୍କ ଉପରକୁ ମଧ୍ୟ ଆକ୍ରମଣ କରିବାକୁ ପଛଉନାହାନ୍ତି। ତେଣୁ ଇଏ ସରକାର ଯୋଉ ପଦକ୍ଷେପ ନେଇଛନ୍ତି ଯେ 40 ସ୍ପିଡରେ ଗାଡି ଯିବ, ତାହାକୁ ଡ୍ରାଇଭର ଭାଇ ମଧ୍ୟ ପାଳନ କରୁଛନ୍ତି, ଅର୍ଥାତ୍ ଯେ ମୋ ବସର କ୍ୟାପ୍ଟେନ ରହିଛନ୍ତି ସେ ମଧ୍ୟ ପାଳନ କରୁଛନ୍ତି ଏବଂ ଗାଡି ଧୀରେ ସ୍ଥିର ଭାବରେ ଯାଉଛି। ଏବଂ ଏଇ ଯୋଉ ପାଖାପାଖି 4ରୁ 5ଟି ଘଟଣା ଘଟିଛି ବା ଦୁର୍ଘଟଣା ଘଟିଲା, ତାପରେ କୋଉଠି ନା କୋଉଠି ମୋ ବସର ଟୋଟାଲ ଯୋଉ ଟିମ୍ ରହିଛନ୍ତି ପୁରା ସଜାଗ ଅଛନ୍ତି ଏବଂ ଧୀରେ ଧୀରେ ଗାଡି କିଭଳି ଯିବ ଏବଂ କେତେ ବାଲାନ୍ସରେ ରହିବ ଏବଂ ସ୍ପିଡ ଯେତେବେଳେ ଲିମିଟ 60ରୁ 40କୁ ଆସିଛି, ତାପରେ ମଧ୍ୟ ସେମାନେ ନଜର ରଖିଛନ୍ତି ଏବଂ ଧୀର ସ୍ଥିର ଭାବେ ଯାଉଛନ୍ତି ଏବଂ ଯୋଉ ଗନ୍ତବ୍ୟସ୍ଥଳ ଯାହାକୁ ଦିଆଯାଇଛି ସେଇ ରୁଟରେ ଯାଉଛନ୍ତି ଏବଂ ଯୋଉ ବସ୍ ଷ୍ଟପ୍ ଗୁଡ଼ିକ ରହିଛି ତାକୁ ମଧ୍ୟ ଫାଙ୍କା ରଖିବା ପାଇଁ କୁହାଯାଉଛି। ଅନେକ କ୍ଷେତ୍ରରେ ଯୋଉ ବସ୍ ଷ୍ଟପ୍ ଗୁଡ଼ିକ ରହିଛି, ମୋ ବସରେ ଯୋଉ ଷ୍ଟପରେ ଲୋକମାନେ ଠିଆ ହେଇଥିବେ, ସେଇ କ୍ଷେତ୍ରରେ ମଧ୍ୟ ଅନେକ ଥର ଦେଖିଥିବେ ଆପଣମାନେ, ଅନେକ ଗାଡି ପାର୍କିଂ କରାଯାଉଛି। ତେଣୁ ଏ କ୍ଷେତ୍ରରେ ମଧ୍ୟ ସେ ଉପରେ ମାନେ ସଜାଗ କରାଯାଇଛି, ସେଠି ଆଉ କୌଣସି ପ୍ରକାର ଗାଡି ରହିବ ନାହିଁ। ଅର୍ଥାତ୍ ଯୋଉ 40 ସ୍ପିଡରେ ଗାଡି ଗୁଡ଼ିକ ଯାଉଛି, ମୋ ବସ୍ ଯାଉଛି, ସେ ଅନୁଯାୟୀ ଯିବ ଏବଂ ଲୋକଙ୍କୁ ଟିକେ ବିଳମ୍ବ ହେଲେ ମଧ୍ୟ ସଠିକ ବା ଯୋଉ ଗନ୍ତବ୍ୟସ୍ଥଳ ରହିଛି ସେଠି ପହଞ୍ଚା ଯାଇପାରିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।